ଜୟ ଜଗନ୍ନାଥ। ଫାଇନାଲି ଆଜି ଆମ ପାଇଁ ଗୋଟେ ବହୁତ ଖୁସିର ଦିନ, କାହିଁକି ନା ଆଜି, ସଞ୍ଜୟ, ତମେ କହିବ ନା ମୁଁ କହିବି?
ତୁ କହୁନୁ।
କାହିଁକି ନା ଆଜି ଆମ ଘରେ, ମାନେ ସଞ୍ଜୟ ଭାଇଙ୍କ ଘରେ ଆମ ଝିଆରୀ ଆସିଯାଇଛି। ଆଉ ଝିଆରୀକି ବର୍ତ୍ତମାନ ଖୁଆଉଛନ୍ତି ଆମର
ତା ଏକମାତ୍ର ଅସୁରାଣୀ ମାଉସୀ, ପାପୁଲା ମାଉସୀ, ପାପୁଲା ମାଉସୀ।
ଇଏ ହେଉଛି ଆମ ସମସ୍ତଙ୍କର ଗେଲି ଝିଆରୀ। ଦେଖନ୍ତୁ ଫ୍ରେଣ୍ଡସ୍, ଇସ୍ ହସି ରହୁଛୁ। ଭୂମି, ଏ ଭୂମି।
ଆମ ଛୁଆ ଆସୁ ଆସୁ ପୁରାସ ପାଖରେ ରହୁଛୁ, କିନ୍ତୁ ତା ମାଉସୀ ପାଖରେ ରହୁନୁ।
ଏଇ ଦେଖ।
ହଁ ନା?
ଆମ ଭୂମିକୁ ଦେଖନ୍ତୁ ଫ୍ରେଣ୍ଡସ୍। ତାପରେ ଭୂମି ଆମର ସବୁ ଭିଡ଼ିଓରେ ରହିବ। ଏଇ କହୁନ ଫ୍ରେଣ୍ଡସ୍ ମାନଙ୍କୁ।
କଣ କହିବି? କଣ କହିବି?
ସେଟା ବି ମୁଁ କହିବି।
ନା, ଆମ ମୟୂରଭଞ୍ଜକୁ ଝାଡ଼ଖଣ୍ଡିଆ ହାତୀ ଆଗରୁ ଆସୁଥିଲେ, ଏବେ ବାଲେଶ୍ୱରରୁ ହାତୀ ପଳେଇ ଯାଉଛି।
କିଏ ଏଟା?
ଏଇପଟୁ କ୍ୟାମେରା ବୋଲେ ଜାଣିପାରିବୁ।
ହଁ।
ବାଲେଶ୍ୱର ହାତୀ ପଳେଇ ଯାଉଛନ୍ତି।
ଧଳା ହାତୀ।
ବହୁତ ହାତୀ ଅଛନ୍ତି ବାଲେଶ୍ୱର। ଏତେ ହାତୀ ଆସି, ଏତେ ହାତୀ ନୁହଁ, ମାନେ 500 ହାତୀ ଆସିବା ଯାଏ ଗୋଟେ ହାତୀ ଆସିବା ତା। ଆଉ ଏବେ ଆମର ମୟୂରଭଞ୍ଜର ସବୁ ପ୍ରଶାସନ ସବୁ ରେଡ଼ି ହେଇକି ରହିଲେଣି, ଧାନ ଫସଲ ନଷ୍ଟ ହେବ କି ଇଏ ହେବ। ପୁରା ଏଠି ଆମର ବୁରୁବଣ୍ଡା ପୁରା ଜଗେଇ ଦେଇ ସାରିଲେଣି ଯେ ହାତୀ ଯେମିତି ଯଦି ମୟୂରଭଞ୍ଜରେ ପଶିଛି, ଏଇଠୁ ଯେମିତି କିଆରି ନବ ଡେଉଁ। ଇଏ ହାତୀ ବୋଲି ସେ ନିଜେ ମାନୁଛି ବୋଲି ମୁଁ ତା ତଳକୁ କରିକି ଦଉଛି ନୀଲ।
ମୁଁ ମାନୁଛି।
ସେ ଯାହା କହୁଛି ସତ କହୁଛି।
ନିଦ ଆସିଗଲାଣି, ସେଥିପାଇଁ କହୁନି।
ବନିତା ବି ସେ କରିଛି, କାଟିଛି। ଏଇଟା କଣ ଦଉଥିଲି?
ଓ।
ମୁଁ ହିଁ କାଟିଛି।
କଣ? ହଁ, ଆସିଯାଇଛି ଚିକେନ।
କି ମାଛ ନେବି ଏଇନା?
ଏତିକି ଚିକେନ ଆଜି ଆମର ଯୋଉ ବାଲେଶ୍ୱରର ହାତୀଟା ଆସିଛି, ସେମିତି ଖାଇବ। ଆମେ ଟୋଟାଲି ଛୁଇଁବୁନି ଆଜି ଆଇଁଷ।
ତମେ ରାନ୍ଧିବ ମାନେ ତମେ ରାନ୍ଧିବ ନା, ପୁରା ଦୁର୍ବଳ ଦେଖାଯିବ।
ଆଇଁଷ ଆଜି ଆମେ ଟୋଟାଲି ଖାଇବୁ।
କିନ୍ତୁ ଟେଷ୍ଟ ଆସିବ, କିନ୍ତୁ ଟେଷ୍ଟ ଆସିବ। ଭାଉଜ, ଏତେ ଦିନ ପରେ ଆସି ମୟୂରଭଞ୍ଜ ଆସିଲ, ବହୁତ ଖୁସି ଲାଗୁଛି।
ପୁରା ଦୁଃଖ।
କିନ୍ତୁ ତାଙ୍କ ଘର ଖାଇତେ ନ ପାଇଲା ଭଳିଆ ଦେଖାଯାଉଛି। ଆଉ
ଏଇ ନୂଆ ଡ୍ରେସ୍ ପୁରା ଛୁଆର। ସଞ୍ଜୟ, ଟିକେ ପରେ ଟିକେ ଆସିକି ଦେଖି ଦେଇ ଯାଉଛ, କେତେ ରୋଷେଇ ହେଲା ନା କଣ?
ସବୁ ଏତେ ଇଏ କରୁଛି, ମୁଁ କରୁନାହିଁ, ଏଇଆ ମୁଁ କରିବି ପକୋଡ଼ା।
ପକୋଡ଼ା କରିବ।
ହେଲାନି ମାଉସୀ?
ସଞ୍ଜୟ, ଆଜି ତାହେଲେ ଭାଉଜ ଭର୍ସେସ୍ ସଞ୍ଜୟ ଭାଇ, ଏଇନ ଅନିଲ ଭାଇ ଜାଗାର।
ମୋ ଭାଉଜ ଏମିତି ରାନ୍ଧେ, ଥାଳି ଚାଟିକି କ'ଣ, ମାନେ ହାତ ଚାଟିକି ବି ଖାଇବନି।
ତାହେଲେ ତୁମେ କାହା ହାତ ରନ୍ଧା ଖାଅ ଘରେ? ହୁଁ।
ସମସ୍ତଙ୍କ ହାତ ରନ୍ଧା ଖାଏ।
ନିଜେ ରାନ୍ଧି ଖାଆନ୍ତି।
ନିଜେ ରାନ୍ଧି ଖାଏ। ଯଦି ଭାଉଜ ରାନ୍ଧେ, ମୁଁ ଆଉଥରେ ଗରମ କରିକି ଖାଇବି, ସେଟା ନିଜେ ହେଇଗଲାଣି।
ଓ ଭାଉଜ, ଦେଖ ଦିଟା ଜାଗାକୁ ମ୍ୟାନେଜ କେମିତି କରୁଛନ୍ତି ଦେଖ। ମାନେ ଦିଟା କରେଇରେ ଏକା ସାଙ୍ଗେ ରୋଷେଇ, ପୁଣି ତିନି ନମ୍ବର ଏଇଠି ପଡିଛି ଆଉ ଗୋଟେ।
ଏଟା କଣ?
କଣଟା?
ଶଳା ଅଧିକା ଗପୁଛୁ, ତାକୁ ଆଜି ମୁଁ ଦେଖିବ ମାନେ।
ଯୋଡ଼ି ହଉନି ମୋର।
ଏ ମାମା ମାମା ବାଃ। ଏଇ ବର୍ତ୍ତମାନ ପଡ଼ିବ ପକୋଡ଼ା।
ହେଲେ ଉପରେ ଛାଡ଼ନ୍ତୁ।
ସଞ୍ଜୟ, ଟିକେ ଧୈର୍ଯ୍ୟ ଧରିକି ପକାଅ। ମାଉସୀ ବାଢ଼ୁଛନ୍ତି ଶିରାତରେ। ଆମର କ'ଣ ବାଡ଼ିରେ ଦିଆଯାଏ ପ୍ରଥମେ, ସମସ୍ତେ କୁହନ୍ତି। ଏବେ ବଢ଼ା ଚାଲିଛି, ଭାଇ ନେଇକି ଯିବେ। ବର୍ତ୍ତମାନ ଭାଇ ଆମର ନେଇକି ଯାଉଛନ୍ତି ଖାଦ୍ୟ ବାହାରେ ଦେବା ପାଇଁ। ଆଜି କେତେ ଖୁସି ଝିଆରୀ କାଖେଇକି?
ଆଜି ଝିଆରିକି କାଖିକି ପୁରା ରସଗୋଲା ଖାଇଲା ଭଳିଆ ମିଠା ଲାଗୁଛି।
ବର୍ତ୍ତମାନ ଆସି ପହଞ୍ଚି ଯାଇଛି। ସଞ୍ଜୟ, ଏଇ ରେଷ୍ଟୁରାଣ୍ଟର ନାଁ କ'ଣ? ଏଇ ରେଷ୍ଟୁରାଣ୍ଟର ନାଁ କ'ଣ?
ସୁନ୍ଦରମ ଭୋଜନାଳୟ।
ଓ।
ତିନିଟା ଥାଳି ଏକାଥରେ ପୁରା ଖାଉଛୁ। ଇଏ ତାର ଏକଲା ଦେଖେ, ଏତିକି ଧରି ବଇଛି।
ବର୍ତ୍ତମାନ ହିମାଂଶୁ ଭାଇ, ରୁଦ୍ର ଭାଇ ଆସି ପହଞ୍ଚି ଯାଇଛନ୍ତି।
ବର୍ତ୍ତମାନ ବଢ଼ା ଚାଲିଛି, ମାଉସୀ ବାଢୁଛନ୍ତି।
ଚଲେଇନି ବସ।
ଭାଉଜ, ତମେ ରୋଷେଇ କରୁଛ ନା ଆଜି?
ବାହାଘର ଏଇ ଫଟୋ ଉଠାଗଲା।
ଏକାଥରେ ତିନିଟା କରେଇ ସମ୍ଭାଳୁଛନ୍ତି। ବର୍ତ୍ତମାନ ଆମେ ଖାଇବା ଚାଲିଛି, ହିମାଂଶୁ ଭାଇଙ୍କର ବି ଚାଲିଛି, ଆଉ ସଞ୍ଜୟ ଭାଇ, ରୁଦ୍ର ଭାଇ ସେଠି ଚାଲିଛନ୍ତି, ତାଙ୍କର ବି ଖାଇବା।
ମୁଁ ଖାଉନି, ତମକୁ ଦେଖୁଛି।
ଭିଉଅର୍ସ ମାନଙ୍କୁ ମିଠାଟା ମୁଁ ଖୁଆଇଦେଲି।
ବର୍ତ୍ତମାନ ମୟୂରଭଞ୍ଜ ପ୍ରସିଦ୍ଧ ମାଂସ ମୁଢ଼ି ଦେଖନ୍ତୁ ଫ୍ରେଣ୍ଡସ୍, ଏ ହେଉଛି ମୟୂରଭଞ୍ଜ ପ୍ରସିଦ୍ଧ। ଏବେ ହିମାଂଶୁ ଭାଇ ଖାଉଛନ୍ତି।
ଦେଖନ୍ତୁ, ଏଇଟା ଅଲଗା ଟାଇପର ହେଲା।
ଓ।
ମୟୂରଭଞ୍ଜ ପ୍ରସିଦ୍ଧ ମାଂସ ମୁଢ଼ି ହେଲା।
ଜୟ ମୟୂରଭଞ୍ଜ।
ମୟୂରଭଞ୍ଜ।
ସଞ୍ଜୟ ଭାଇ, ତମେ ମାଂସ ମୁଢ଼ି ଖାଇବନି କି?
ଜାଗା ନାହିଁ।
ହେଁ?
ସକାଳୁ ଖାଇଛି।